ଶ୍ରୀ ମାତଃ ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମରେ ଆମେ ବୁଦ୍ଧଦେବଙ୍କ ଜୀବନର ଦୁଇଟି କଥାକୁ ନେଇକି ଆତ୍ମସଂଯମର କଥାକୁ ଜାଣିବା, ଯାହାକି ଆମ ଜୀବନକୁ ଅନୁପ୍ରାଣିତ କରିବ ଆଉ ପ୍ରତିଟି ମୁହୂର୍ତ୍ତର କାର୍ଯ୍ୟକ୍ରମରେ ସେ ପ୍ରତିଫଳିତ ହେବ। ବୁଦ୍ଧଦେବଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏବଂ ଅନେକ ଅନୁଗତ ଶିଷ୍ୟ ତାଙ୍କ ସହ ସଦା ରହିଥାନ୍ତି। ଯେଉଁ ସ୍ଥାନକୁ ଯାଆନ୍ତି, ସେଠାରେ ସେହି ଗ୍ରାମର ଗୃହସ୍ଥମାନଙ୍କ ନିକଟରୁ ଯାଇ ଭିକ୍ଷା ସଂଗ୍ରହ କରିଥାନ୍ତି। ସ୍ୱୟଂ ବୁଦ୍ଧ ମଧ୍ୟ ତାଙ୍କର ପ୍ରବର୍ତ୍ତିତ ସେହି ଶୃଙ୍ଖଳ ସ୍ୱୀକାର କରି ଭିକ୍ଷା ନିମନ୍ତେ ପ୍ରତିଦିନ ଗୃହସ୍ଥମାନଙ୍କ ଘରକୁ ଯାଇଥାନ୍ତି। ଦିନେ ସେ ଜଣେ ଗୃହସ୍ୱାମୀଙ୍କ ଘରକୁ ଗଲେ, ଭିକ୍ଷାପାତ୍ର ଧରି ଦଣ୍ଡାୟମାନ ହେଲେ ଆଉ ଭିକ୍ଷା ପାଇଁ ଅନୁରୋଧ କଲେ। ଏ କଥା ଦେଖି ସେଇ ଗୃହସ୍ୱାମୀ ଅତୀବ କ୍ରୋଧ ହୋଇଗଲେ। ସଙ୍ଗେ ସଙ୍ଗେ ସେଇ ଗୃହସ୍ୱାମୀ ବୁଦ୍ଧଦେବଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। ବୁଦ୍ଧଦେବ ତ ପ୍ରତିବାଦ କରିବାର ଦୂରର କଥା, ଶାନ୍ତ ବଦନରେ ନୀରବରେ ସେ କେବଳ ଗୃହସ୍ୱାମୀଙ୍କ ଆଡ଼େ ଦୃଷ୍ଟିପାତ କରି ଠିଆ ହୋଇ ରହିଥାନ୍ତି। ଗୃହସ୍ୱାମୀ ବୁଦ୍ଧଙ୍କ ଠାରୁ କୌଣସି ପ୍ରତିକ୍ରିୟା ନ ପାଇ ଆହୁରି ଉତ୍ତ୍ୟକ୍ତ ହୋଇଗଲେ। କଣ୍ଠସ୍ୱର ତାଙ୍କର ପଞ୍ଚମକୁ ଚାଲିଗଲା। ଅଶାଳୀନ ଶବ୍ଦମାନ ଆବୃତ୍ତି କରି ବୁଦ୍ଧଦେବଙ୍କୁ ଅନେକ କଥା କହିଲେ। କେତେ ସମୟ ବି ସେ କରିପାରନ୍ତି ଏପରି ଭର୍ତ୍ସନା? ବୁଦ୍ଧଦେବ ପୁରା ନୀରବ ରହିଥାନ୍ତି। ଏହି ନୀରବତା ସେହି ଗୃହସ୍ୱାମୀଙ୍କୁ ବିସ୍ମିତ ମଧ୍ୟ କରିଦେଉଥାଏ। ସେଇ ଗୃହସ୍ୱାମୀ ଏସବୁ ଦେଖି ପଚାରିଲେ, କ'ଣ ତୁମେ ତ କାହିଁ କିଛି ଜବାବ ଦେଉନାହ? ବୁଦ୍ଧଦେବ ଶାନ୍ତ କଣ୍ଠରେ କହିଲେ, ଜବାବ? ମୁଁ କାହାର ଜବାବ ଦେବି? ଗୃହସ୍ୱାମୀ କହିଲେ, ମୁଁ ତୁମ ଉଦ୍ଦେଶ୍ୟରେ ଏତେ କଥା କହିଲି, ସେସବୁର ଉତ୍ତର ଦେବ ତ? ବୁଦ୍ଧଦେବ ତାଙ୍କୁ ପ୍ରଶ୍ନ କଲେ, ମୁଁ ଯଦି ତୁମ ଉଦ୍ଦେଶ୍ୟରେ ମୋର ଏଇ ଭିକ୍ଷା ପତ୍ରଟି ଅର୍ପଣ କରିବି, ଧର ତୁମେ ତାଙ୍କୁ ଗ୍ରହଣ କରିବ ନାହିଁ, ତେବେ ଯିବ କୁଆଡ଼େ? ଗୃହସ୍ୱାମୀ ବେଖାତିର ଭାବରେ ଉତ୍ତର ଦେଲା, କ'ଣ ବୋକାଙ୍କ ଭଳି ପଚାରୁଛ? ମୁଁ ଗ୍ରହଣ ନ କଲେ ତୁମେ ଯାହା ମୋତେ ଦେଇଥାନ୍ତ ତାହା ତୁମରି ପାଖରେ ରହିବ। ବୁଦ୍ଧଦେବ ସାଙ୍ଗେ ସାଙ୍ଗେ କହୁଛନ୍ତି, ଠିକ୍, ତୁମେ ମୋ ଉଦ୍ଦେଶ୍ୟରେ ଯାହା ସବୁ କହିଗଲ ନା, ମୁଁ ସେସବୁ ମୋଟେ ଗ୍ରହଣ କରିନାହିଁ। ତେଣୁ ସେସବୁ ଯାହାର ତାହାରି ପାଖରେ ରହିଲା। ତୁମେ କହିଥିଲ ସେସବୁ ତୁମରି ପାଖରେ ରହିଲା। ଗୃହସ୍ଥ ସ୍ତବ୍ଧ ହୋଇଗଲେ। କେତୋଟି ମୁହୂର୍ତ୍ତ ଭିତରେ ତାଙ୍କ ଚେତନାରେ ଯୁଗାନ୍ତର ସାଧିତ ହୋଇଗଲା। ପରେ ସେ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏଥିରେ ଆମେ ଭାବିଦେବା ନାହିଁ ଯେ ଏ ତ ସାଙ୍ଗେ ସାଙ୍ଗେ କହୁ କହୁ ଏ ଯେଉଁ ବିରାଟ ପରିବର୍ତ୍ତନ ଘଟିଗଲା, ସେୟା ନୁହଁ। ତାର ମୂଳ ଘଟଣା ହେଲା, ବୁଦ୍ଧଙ୍କର ଚେତନାରେ ଥିଲା ବହୁତ ପ୍ରଶାନ୍ତି, ମହାନତା, ଦୟାଭାବ, ଯାହାକି ପ୍ରକୃତରେ ଲୋକଟିର କେଉଁ ବାକ୍ୟମାନ ସେଥିରେ ସାମାନ୍ୟତମ ଆଞ୍ଚ ଆଣିପାରିଲା ନାହିଁ। ସେସବୁର ଆଘାତ ଯାଇ ଲୋକଟି ଉପରେ ହିଁ ପଡ଼ିଲା। ସେ ଯାହା କହୁଥିଲା ତା ପାଖକୁ ଫେରି ଯାଉଥିଲା। ଏମିତି ଘଟିବା ଏସବୁ ଅତି ଭୌତିକ ସ୍ତରର ନିୟମ। ଗୋଟିଏ କଥା ଆମେ ଲକ୍ଷ୍ୟ କରିବା, ବୁଦ୍ଧଙ୍କର ଚେତନାରେ ଯେଉଁ ସମସ୍ତ ମହନୀୟ ଗୁଣର ସମାବେଶ ସମ୍ଭବ ହୋଇଥିଲା, ସେସବୁର ଭିତ୍ତି ଭୂମି ହେଲା ଆତ୍ମସଂଯମ। ନିଜ ଚେତନା ଉପରେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ହାସଲ ହୋଇଥିଲେ ହିଁ ଜଣେ ଏପରି ଅସାଧ୍ୟ ସାଧନ କରିପାରେ। ଏ ତ ଗୋଟିଏ ଘଟଣା। ପରବର୍ତ୍ତୀ ସମୟରେ ବୁଦ୍ଧଙ୍କର ଉପରେ ଅନେକ ବ୍ୟକ୍ତି ତାଙ୍କର ଏଇସବୁ ଦେଖି ଅନେକ ତାଙ୍କ ଉପରେ ଈର୍ଷା କରିଥାନ୍ତି।
ଥରେ କ'ଣ ହେଲା ନା, ତାଙ୍କର ଜୀବନ ନେବା ଉଦ୍ଦେଶ୍ୟରେ ଗୋଟିଏ ଦୁଷ୍ଟ ପ୍ରକୃତିର ହାତୀକୁ ମଦ୍ୟପାନ କରାଇଦେଲେ ଆଉ ସାନ୍ଧ୍ୟ ଭ୍ରମଣ କରୁଥିବା ସମୟରେ ବୁଦ୍ଧଦେବ ଆସୁଥିବା ରାସ୍ତାରେ ଛାଡ଼ିଦେଲେ। ସେ ହାତୀ ମଦ ନିଶାରେ ଯାହାକୁ ଦେଖିଲେ ତାକୁ ମାଡ଼ି ମକଚି ପକାଏ। ଅଭ୍ୟସ୍ତ ସେ ପ୍ରାଣୀ ଏକାକୀ ବୁଦ୍ଧଦେବଙ୍କ ଆଡ଼କୁ ଦେଖି ତାଙ୍କଠି ଝପଟି ଆସିଲା। ନିର୍ବିକାର ଚିତ୍ତରେ ବୁଦ୍ଧଦେବ ତିଳେ ମଧ୍ୟ ବିଚଳିତ ନ ହୋଇ, ତାଙ୍କ ପଥରୁ ଅପସରି ନଯାଇ ଧୀରେ ଧୀରେ ହାତୀ ଆଡ଼କୁ ଗତି କରୁଥାନ୍ତି। ହାତୀଟି ତାଙ୍କର ଯେତିକି ନିକଟର ହେଉଥାଏ, ସେତିକି ମାତ୍ରାରେ ସେ ଧୀରେ ଧୀର ସ୍ଥିର ହୋଇ ଆସୁଥାଏ। ଅବଶେଷରେ ସେ ବୁଦ୍ଧଦେବଙ୍କ ନିକଟକୁ ଆସିଲା, ଆଣ୍ଠୁ ମାଡ଼ି ବସି ପଡ଼ିଲା। ବୁଦ୍ଧଦେବ ତାକୁ ଆଉଁସି ଦେଲେ। ଏ ଦୁଇଟି ଘଟଣା ଆମେ ଶୁଣିଲେ। ଏହି କ୍ଷେତ୍ରରେ ମୂଳ ହେଲା ବୁଦ୍ଧଦେବଙ୍କର ଆତ୍ମସଂଯମର ଭିତ୍ତି। ଏହି ଯୋଗୁଁ ସେ ସମ୍ପୂର୍ଣ୍ଣ ଭୀତି ଶୂନ୍ୟତା, ପରମ ଅହିଂସା ଓ ଜୀବଦୟା ଭାବ ତାଙ୍କ ଭିତରେ କାର୍ଯ୍ୟକାରୀ ହେଉଥାଏ। ଇଏ ହେଲା ଚେତନାଗତ ଯାବତୀୟ ବିକାଶ ଓ ସିଦ୍ଧିର ଭିତ୍ତି ଓ ଭିତ୍ତି ହେଉଛି ଆତ୍ମସଂଯମ। ଚାଲନ୍ତୁ ଆମେ ବର୍ତ୍ତମାନଠୁ ଆତ୍ମସଂଯମ ଉପରେ ଆମର କ୍ରିୟା ଆରମ୍ଭ କରିବା, ଯାହାକି ଆମର ଜୀବନଟାକୁ ଅତି ଆନନ୍ଦମୟ, ଉଜ୍ଜଳମୟ, ଶାନ୍ତିମୟ କରିଦେବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।